ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନ୍ୟୁଜ୍ ରୁମ୍ର ବର୍ତ୍ତମାନର ପ୍ରସଙ୍ଗ ରହିଛି ଜିଓ ଗ୍ରାହକଙ୍କୁ ଝଟକା, ଅର୍ଥାତ୍ ଯେଉଁମାନେ ଜିଓ ସିମ୍ ୟୁଜ୍ କରୁଛନ୍ତି ସେମାନଙ୍କୁ ଝଟକା ଲାଗିବାକୁ ଯାଉଛି, କାରଣ ଜିଓ ତାର ରିଚାର୍ଜର ପ୍ଲାନ୍କୁ ବୃଦ୍ଧି କରିବାକୁ ଯାଉଛି। ଆଉ ଏଭଳି ଘୋଷଣା ଜିଓ ପକ୍ଷରୁ କରାଯାଇଛି ଏବଂ ଜୁଲାଇ 3 ତାରିଖରୁ ଏହି ନିୟମରେ ପରିବର୍ତ୍ତନ ହେବ ଏବଂ ଜୁଲାଇ 3 ତାରିଖରୁ ରିଚାର୍ଜର ପ୍ଲାନ୍କୁ ବୃଦ୍ଧି କରାଯିବ, ଏହି ନିୟମ ଲାଗୁ କରାଯିବ। ଅର୍ଥାତ୍ ଏହି ନିୟମରେ କ'ଣ ରହିଛି, ପ୍ଲାନ୍ର ବୈଧତା କ'ଣ ରହିଛି, ଆସନ୍ତୁ ଜାଣିବା ଆମର ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଆମର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଆପଣମାନେ ଦେଖୁଥାନ୍ତୁ। ତେବେ ଗ୍ରାହକଙ୍କୁ ରିଲାଏନ୍ସ ପକ୍ଷରୁ ବଡ଼ ଝଟକା ଲାଗିବାକୁ ଯାଉଛି ଜିଓ ପକ୍ଷରୁ। ଆଜି ଯେଉଁଭଳି ଭାବେ କମ୍ପାନୀ ନିଜର ବିଭିନ୍ନ ରିଚାର୍ଜ ପ୍ଲାନ୍ର ଦାମକୁ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି, ଏନେଇ ଜିଓ ପକ୍ଷରୁ ସ୍ପଷ୍ଟ ଭାବେ ସୂଚନା ଦିଆଯାଇଛି। ଜିଓ ତାର ଟ୍ୟାରିଫ୍ ବୃଦ୍ଧି କରିବ ବୋଲି ଘୋଷଣା କରିଛି। ଅର୍ଥାତ୍ ଏହି ନୂଆ ନିୟମକୁ ଜୁଲାଇ 3 ତାରିଖରୁ ଲାଗୁ କରାଯିବ। ଲୋକମାନେ ଅଧିକ ଟଙ୍କା ଦେଇ ସେମାନଙ୍କର ରିଚାର୍ଜ କରିବେ ଏବଂ ବର୍ତ୍ତମାନ ଜିଓ ତରଫରୁ ଯେଉଁ ସବୁଠୁ ଶସ୍ତା ଭାବେ ରିଚାର୍ଜର ପ୍ଲାନ୍ ରହିଥିଲା, ଯାହାକି 155 ଟଙ୍କା ରିଚାର୍ଜର ପ୍ଲାନ୍ ରହିଥିଲା, ତାହା ମଧ୍ୟ ଅଧିକ ବୃଦ୍ଧି କରାଯାଇଛି। ଜୁଲାଇ 3 ତାରିଖରୁ ଏହି ପ୍ୟାକେଜରେ ଥିବା ସମସ୍ତ ସୁବିଧା ପାଇଁ ଗ୍ରାହକଙ୍କୁ 179 ଟଙ୍କା ଦେବାକୁ ପଡ଼ିବ। ଅର୍ଥାତ୍ ଯଦି ଦେଖିବା 34 ଟଙ୍କାକୁ ବୃଦ୍ଧି କରିଛି ଜିଓ। ତେବେ ଏହାର ଅର୍ଥ 155 ଟଙ୍କିଆ ପ୍ୟାକେଜ 22% ମହଙ୍ଗା ହୋଇଛି। କମ୍ପାନୀ ପକ୍ଷରୁ 19ଟି ପ୍ଲାନ୍ର ଟାରିଫକୁ ବୃଦ୍ଧି କରାଯାଇଛି। ତେବେ ଏହା ମଧ୍ୟରେ 17ଟି ପ୍ରିପେଡ୍ ଏବଂ 2ଟି ପୋଷ୍ଟପେଡ୍ ପ୍ଲାନ୍ ରହିଛି। 155 ଟଙ୍କିଆ ପ୍ଲାନ୍ରେ 2 GB data ଥିଲା, ଯାହାକି ଅନଲିମିଟେଡ୍ କଲ୍ର ବ୍ୟବସ୍ଥା ମଧ୍ୟ ଥିଲା, କିନ୍ତୁ ଏହାର ବୈଧତା 28 ଦିନ ପର୍ଯ୍ୟନ୍ତ ରହିଥିଲା। କିନ୍ତୁ ଏହାକୁ ଜୁଲାଇ 3ରୁ ଏହି ପ୍ଲାନ୍ ପାଇଁ 189 ଟଙ୍କା ଦେବାକୁ ପଡ଼ିବ ଗ୍ରାହକଙ୍କୁ। ସେହିପରି 209 ଟଙ୍କିଆ ପ୍ଲାନ୍ ଯେଉଁ ରହିଥିଲା, ସେଥିରେ 1 GB data ରହିଥିଲା, ଦୈନିକ ଅନଲିମିଟେଡ୍ କଲ୍ର ମଧ୍ୟ ବ୍ୟବସ୍ଥା ଥିଲା, ଏହାର ବୈଧତା ମଧ୍ୟ 28 ଦିନ ପାଇଁ ଥିଲା। କିନ୍ତୁ ଏବେ ଏହାକୁ ରିଚାର୍ଜ କରିବା ପାଇଁ ଗ୍ରାହକଙ୍କୁ 249 ଟଙ୍କା ଦେବାକୁ ପଡ଼ିବ। ସେହିପରି 349 ଟଙ୍କିଆ ପ୍ଲାନ୍ରେ 299 ଟଙ୍କା ଦେବାକୁ ପଡ଼ିବ। 299 ଟଙ୍କିଆ ପ୍ଲାନ୍ ପାଇଁ 349 ଟଙ୍କା ଦେବାକୁ ପଡ଼ିବ। 349 ଟଙ୍କା ପ୍ଲାନ୍ ପାଇଁ ଗ୍ରାହକଙ୍କୁ ଦେବାକୁ ପଡ଼ିବ ମୋଟ 449 ଟଙ୍କା। ସେହିପରି 2 ମାସ ପାଇଁ ରିଚାର୍ଜ ପ୍ଲାନ୍ର ବୈଧତା ମଧ୍ୟ ବୃଦ୍ଧି କରାଯାଇଛି। 479 ଟଙ୍କାରେ ଗ୍ରାହକମାନେ ଯେଉଁ ସୁବିଧା ପାଉଥିଲେ, 1 GB 5 data ପାଉଥିଲେ ଦୈନିକ, ଏହାର ବୈଧତା 56 ଦିନ ରହିଥିଲା, କିନ୍ତୁ ଏବେ ଏଥିପାଇଁ 579 ଟଙ୍କା ଦେବାକୁ ପଡ଼ିବ ଗ୍ରାହକଙ୍କୁ। ସେହିପରି 533 ଟଙ୍କାରେ ଯେଉଁ ଗ୍ରାହକମାନେ ଦୈନିକ 2 GB data ପାଉଥିଲେ, ସେଥିରେ ମଧ୍ୟ ବୃଦ୍ଧି କରାଯାଇଛି ଏବଂ ଏହାର ବୈଧତା 56 ଦିନ ପର୍ଯ୍ୟନ୍ତ ରହିଥିଲା। ଏଥିପାଇଁ ଗ୍ରାହକଙ୍କୁ ବର୍ତ୍ତମାନ ଦେବାକୁ ପଡ଼ିବ 629 ଟଙ୍କା। 3 ମାସ ପାଇଁ ରିଚାର୍ଜ ପ୍ଲାନ୍ର ବୈଧତା ମଧ୍ୟ ବୃଦ୍ଧି କରାଯାଇଛି। ସେହିପରି 395 ଟଙ୍କାରେ ଗ୍ରାହକମାନେ ଯେଉଁ ସୁବିଧା ପାଉଥିଲେ, 6 GB data ପାଉଥିଲେ, ଏହାର ବୈଧତାକୁ 84 ଦିନ ପର୍ଯ୍ୟନ୍ତ ଥିଲା। ତେବେ ଏଥିପାଇଁ ଗ୍ରାହକଙ୍କୁ ବର୍ତ୍ତମାନ ଦେବାକୁ ପଡ଼ିବ 479 ଟଙ୍କା। 666 ଟଙ୍କାରେ ଗ୍ରାହକମାନେ ଯେଉଁ ଦୈନିକ 1 GB 5 1.5 GB data ପାଉଥିଲେ, ଏହାର ବୈଧତା 84 ଦିନ ଥିଲା। ଏବେ ଏଥିପାଇଁ 799 ଟଙ୍କା ଦେବାକୁ ପଡ଼ିବ ଗ୍ରାହକଙ୍କୁ। ସେହିପରି 719 ଟଙ୍କାରେ ଗ୍ରାହକମାନେ ଦୈନିକ 2 GB data ପାଉଥିଲେ, ଏହାର ବୈଧତା ମଧ୍ୟ 84 ଦିନ ରହିଥିଲା, କିନ୍ତୁ ଏବେ ଏହାକୁ ପରିବର୍ତ୍ତନ କରାଯାଇଛି, ଏହାକୁ ବୃଦ୍ଧି କରାଯାଇଛି। ଏଥିପାଇଁ ଏବେ ଏହାକୁ ଗ୍ରାହକଙ୍କୁ ଦେବାକୁ ପଡ଼ିବ 859 ଟଙ୍କା। 999 ଟଙ୍କାରେ ଗ୍ରାହକମାନେ ଯେଉଁ ଦୈନିକ 3 GB data ପାଉଥିଲେ, ଏହାର ବୈଧତା ମଧ୍ୟ 84 ଦିନ ଥିଲା। ଏବେ ଏଥିପାଇଁ 1199 ଟଙ୍କା ଦେବାକୁ ପଡ଼ିବ ଗ୍ରାହକଙ୍କୁ, ଯେଉଁଥିପାଇଁ ଗ୍ରାହକଙ୍କ ଗୋଟେ ପ୍ରକାର ଚିନ୍ତା ମଧ୍ୟ ପଡ଼ିବ। ଯେଭଳି ଭାବେ ରିଚାର୍ଜକୁ ନେଇ ବାର୍ଷିକ ରିଚାର୍ଜ ପ୍ଲାନ୍ର ବୈଧତା ଯେଉଁ ଥିଲା 1559 ଟଙ୍କା, ଗ୍ରାହକମାନେ ମଧ୍ୟ 24 GB data ପାଉଥିଲେ, ଏହାର ବୈଧତା 336 ଦିନ ପର୍ଯ୍ୟନ୍ତ ରହିଥିଲା। ଏବେ ଏହାକୁ ବୃଦ୍ଧି କରାଯାଇ 899 ଟଙ୍କା ଦେବାକୁ ପଡ଼ିବ ଗ୍ରାହକଙ୍କୁ। ସେହିପରି 2999 ଟଙ୍କାରେ ଗ୍ରାହକମାନେ ଯେଉଁ ସୁବିଧା ପାଉଥିଲେ, ମୋଟ ଦୈନିକ 2.5 GB data ପାଉଥିଲେ, ଏହାର ବୈଧତା 365 ଦିନ ଥିଲା, କିନ୍ତୁ ଏଥିରେ ପରିବର୍ତ୍ତନ କରାଯାଇଛି, 3599 ଟଙ୍କା ଦେବାକୁ ପଡ଼ିବ ଗ୍ରାହକଙ୍କୁ। ଏଥିପାଇଁ ନିଶ୍ଚିତ ଭାବେ ଯେଉଁମାନେ ଜିଓ ଉପଭୋକ୍ତା ଅଛନ୍ତି, ଜିଓ ଗ୍ରାହକମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବେ ଏ ଖବରଟି ଶକ୍ତ ଝଟକା ଦେବ ବୋଲି କୁହାଯାଉଛି, କାହିଁକିନା ଏତେ ମାତ୍ରାରେ ଯେଭଳି ଭାବେ ଟଙ୍କାକୁ ବୃଦ୍ଧି କରାଯାଇଛି। ତେବେ ଜୁଲାଇ 3ରୁ ଏହି ନିୟମ ଲାଗୁ କରାଯିବ ବୋଲି କୁହାଯାଉଛି। ଜିଓ ପକ୍ଷରୁ ସ୍ପଷ୍ଟ ସୂଚନା ମଧ୍ୟ ଦିଆଯାଇଛି। ଏଭଳି ଅଧିକ ଖବର ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।